ବାଲେଶ୍ୱର ଚାନ୍ଦିପୁର ବାସୁଳି ଛକ ନିକଟରେ ଆଡମ୍ବର ସହକାରେ ମା ମନସାଙ୍କ ପୂଜା ପାଳିତ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଏହା ପ୍ରମୁଖ ପୂଜା ହୋଇଥିବା ବେଳେ ହିଡ଼ିଗାଁ, ଗୁଡ଼ୁପାହି, ଶ୍ରୀକୋଣା, ବର୍ଦ୍ଧନପୁର, ଚାନ୍ଦିପୁର ଆଦି ପଞ୍ଚାୟତର ଲୋକ ଏହି ପୂଜା ଦେଖିବାକୁ ଆସିଥାନ୍ତି। କରୋନା କଟକଣା ପାଇଁ ଦୀର୍ଘ 2 ବର୍ଷ ଏହି ପୂଜା ଫିକା ପଡ଼ିଥିଲା। ମାତ୍ର ଚଳିତ ବର୍ଷ କୋଭିଡ କଟକଣା କୋହଳ ହେବା ପରେ ମହାସମାରୋହରେ ଏହି ପୂଜା ପାଳିତ ହୋଇଛି। ବହୁ ଭକ୍ତଙ୍କ ସମାଗମ ମଧ୍ୟ ଦେଖିବାକୁ ମିଳିଥିଲା। ପୂଜା ଉପଲକ୍ଷେ ମହୋତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରାୟ 4000 ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରିଥିଲେ। ପୂଜା କମିଟିର ସଭାପତି ସୁଶାନ୍ତ ମାଇତି, ପୁରଞ୍ଜନ ନାୟକ, ହେମନ୍ତ ଗିରି, ଗଣେଶ ବେହେରା, ଯୋଗେନ୍ଦ୍ର ନାୟକ, ଶକ୍ତିପଦ ସେଠୀ ପ୍ରମୁଖ ଓ ଅନ୍ୟ ସଦସ୍ୟ ଏଥିରେ ସହାୟତା କରିଥିଲେ। ଅନ୍ୟପକ୍ଷରେ ଏହି ପୂଜା ଉପଲକ୍ଷେ 7 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।